ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା 2020 ଯୁକ୍ତ 3 ଟପିକ୍ ଉପରେ। ଯୁକ୍ତ 2ର ସାର୍ଟିଫିକେଟ୍ କେବେ ମିଳିବ ଓ କେଉଁଠାରୁ ମିଳିବ, ଅନଲାଇନ୍ରୁ ମିଳିବ ନା ଅଫଲାଇନ୍ରୁ ମିଳିବ? ଯଦି ଆପଣଙ୍କୁ ଯୁକ୍ତ 3 ଆଡ଼ମିସନ୍ ପୂର୍ବରୁ ସାର୍ଟିଫିକେଟ୍ ନ ମିଳୁଛି, ତାହେଲେ ଆପଣ କେମିତି ଆଡ଼ମିସନ୍ କରିବେ? ଯୁକ୍ତ 3 ଆଡ଼ମିସନ୍ରେ କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକତା ହୋଇଥାଏ? କୋଭିଡ଼-19ର କେଉଁ କେଉଁ ନିୟମକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ? ଆଜି ଆମେ ଏହି ସମସ୍ତ ଟପିକ୍ ଉପରେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ମହାମାରୀ କରୋନା ଭାଇରସ୍ ଯୋଗୁଁ ଏହି ବର୍ଷ ଶିକ୍ଷାନୀତିରେ ବହୁତ ବିଳମ୍ବ ଆସିଛି। ଯୁକ୍ତ 2 ସାର୍ଟିଫିକେଟ୍ କେବେ ମିଳିବ, ଆସନ୍ତୁ ଆମେ ଜାଣିବା। ଯୁକ୍ତ 2 ସାର୍ଟିଫିକେଟ୍ ସେପ୍ଟେମ୍ବର ଶେଷ ସପ୍ତାହ ଭିତରେ ମିଳିଯିବ, କାରଣ ସେପ୍ଟେମ୍ବର 28ରେ ଯୁକ୍ତ 3 ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଓ 29 ସେପ୍ଟେମ୍ବରରୁ ଆଡ଼ମିସନ୍ ଷ୍ଟାର୍ଟ ହୋଇଯିବ। 29 ସେପ୍ଟେମ୍ବର ଭିତରେ ଯଦି ଆପଣଙ୍କୁ ଯୁକ୍ତ 2 ସାର୍ଟିଫିକେଟ୍ ନ ମିଳୁଛି, ତାହେଲେ ଆପଣମାନେ କେମିତି ଆଡ଼ମିସନ୍ କରିବେ, ଆସନ୍ତୁ ଆମେ ଜାଣିବା। ଆପଣମାନେ ସାମ୍ସ ୱେବସାଇଟ୍ରୁ 12th ମାର୍କସିଟ୍ର ଏକ କପି ବାହାର କରି ଆଣିବେ। ଆପଣ ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜର ପ୍ରିନ୍ସିପାଲଙ୍କ ଠାରୁ 12th marksheet ଉପରେ ଏକ ସିଗ୍ନେଚର୍ କରାଇ ଆଣିବେ। ଅଦର ଡକୁମେଣ୍ଟ ସହ ଆଟାଚ୍ କରି ଆଡ଼ମିସନ୍ ବେଳେ ଦେବେ, ତାହେଲେ ଆପଣଙ୍କର ଯୁକ୍ତ 3 ଆଡ଼ମିସନ୍ ହୋଇପାରିବ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଯୁକ୍ତ 3 ଆଡ଼ମିସନ୍ରେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। ସିଏଏଫ୍ର hard copy, second intimation letter, third ଦୁଇଟି passport size photo, fourth bank passbook xerox, fifth Aadhaar card xerox, six income certificate, seventh caste certificate। ଏଇଟା କେବଳ SC, ST ପିଲାଙ୍କର ଆବଶ୍ୟକତା, ଜେନେରାଲ ଓ OBC ପିଲାଙ୍କର ଆବଶ୍ୟକତା ନାହିଁ। Resident certificate, resident certificate mandatory ନାହିଁ, ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। 9 +2 ସାର୍ଟିଫିକେଟ୍। ସାଙ୍ଗମାନେ, ଆପଣଙ୍କୁ ଯୁକ୍ତ 3 ଆଡ଼ମିସନ୍ ସମୟରେ କେଉଁ କେଉଁ କୋଭିଡ଼-19 ନିୟମକୁ ପାଳନ କରିବାକୁ ପଡ଼ିବ, ଆସନ୍ତୁ ଆମେ ଜାଣିବା। ପ୍ରଥମ କଥା ହେଉଛି, ପିଲା ଓ ଗାର୍ଡ଼ିଅନ୍ ନିଶ୍ଚିତ ଭାବେ ମାସ୍କ ପିନ୍ଧିକି ଯିବେ ଓ ସାନିଟାଇଜର ନେଇକି ଯାଇଥିବେ। ଗୋଟିଏ ପିଲା ସହ ମାତ୍ର ଗୋଟିଏ ଗାର୍ଡ଼ିଅନ୍ ହିଁ ଯାଇପାରିବେ, ଅଧିକ ଲୋକ ଯାଇପାରିବେ ନାହିଁ। ଗୋଟିଏ ପିଲାରୁ ଅନ୍ୟ ପିଲାଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା 6 ଫୁଟ ରହିବ। ଆପଣଙ୍କର ଇଣ୍ଟିମେସନ୍ ଲେଟରରେ ଯେତେବେଳେ ଟାଇମ୍ ଦିଆଯାଇଛି, ଆପଣ ସେତିକି ବେଳେ ହିଁ କଲେଜରେ ଯାଇ ପହଞ୍ଚିବେ। ତାହା ଆଗରୁ ଗଲେ ଆଡ଼ମିସନ୍ ହୋଇପାରିବ ନାହିଁ କି ତାପରେ ଗଲେ ମଧ୍ୟ ଆଡ଼ମିସନ୍ ହୋଇପାରିବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।